ଦତ୍ତ ଦେଖନ୍ତୁ, ଏଠି ଦେଶୀ ଏଠି। ଜୟ ଜଗନ୍ନାଥ। ତାପରେ ମର୍ଣ୍ଣିଂ ଆମେ ବ୍ରେକଫାଷ୍ଟ ଆସିଛୁ, ତାପରେ ଶିରିଡ଼ି ସାଇ ଦର୍ଶନ ପାଇଁ ଯିବୁ। ହେଉଛି ଦତ୍ତ ମହାରାଜଙ୍କର ପ୍ରସାଦ, ଶ୍ରୀ ଦତ୍ତ ପ୍ରସାଦ। ଏଟା ଷ୍ଟେଟ୍ ଅଫ୍ ମହାରାଷ୍ଟ୍ରରେ ଆସୁଛି ଦେଓଗଡ଼। ତାପରେ ଆମେ ଯିବୁ ଶିରିଡ଼ି ସାଇ ଟେମ୍ପଲ୍। ଦେଖିବା ଭିତର କେମିତି କ'ଣ ହେଇଛି। ଦେଖନ୍ତୁ, ଏଇଟା ପ୍ରସାଦର ଏଣ୍ଟ୍ରି ଗେଟ୍। ସୁ ଏଠି ଖୋଲିବାକୁ ପଡ଼ିବ, ତାପରେ ଭିତରକୁ ଏଣ୍ଟ୍ରି। ଭିତରର ଭ୍ୟୁ। ଆଲାଉ ଅଛି, ମୋବାଇଲ ଆଲାଉ ଅଛି ଭିତରେ। ମୋବାଇଲ ବ୍ୟାନ୍ ଥିଲା ତ ବନ୍ଦ କରିଥିଲି ମୋବାଇଲ। ଏଇଟା ପ୍ରସାଦର ବ୍ୟାକ୍ ସାଇଡ଼୍। ପଛପଟେ ବୋଧେ ବୋଟିଂ ହେଉଛି। ୟେସ୍, ବୋଟିଂ ହେଉଛି ପଛପଟେ। ବୋଟିଂ ତ ଆମକୁ କରିବାର ନାହିଁ, ଜଷ୍ଟ ଟିକେ ବୁଲି ଦେଇ ଆସିବା, ଆସିଛ ଯେତେବେଳେ। ଆଉ ଲୋକ ତ ବହୁତ ଭିଡ଼ ଏଠି, ଛୋଟ ପିଲା, ଖାସ କରି ସ୍କୁଲ ପିଲା ବୋଧେ ଆସୁଛନ୍ତି। ବୋଟିଂ ପାଇଁ ବହୁତ ଭିଡ଼ ଏଠି, ଦେଖନ୍ତୁ।
ଏଇଟା ହେଉଛି ପେଡ଼ା।
हम लोग हर जगह ड्राइवर
ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ये क्या केजी के हिसाब से पैसा? ଓହୋ।
नहीं, टेस्ट बढ़िया है। मीठा नहीं का इसलिए।
ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି।
खाते रे नहीं रे खाते हो।
थोड़ा दूसरा।
ବହୁତ ସଫ୍ଟ ଅଛି।
यहाँ चलता है फटा हुआ। नहीं, बहुत अच्छा। नहीं ना मीठा।
ପେଡ଼ାଟା ଯାଉ ବହୁତ ଟେଷ୍ଟ ଅଛି। ହଁ, ଓଡ଼ିଶା ପେଡ଼ା ଠାରୁ ଏଇଟା ଟିକେ ବେଶୀ ଟେଷ୍ଟ ଅଛି। କେଜି ଆରାଉଣ୍ଡ 280। ତ ଏବେ ଚାଲିଲୁ ଆମେ ଶିରିଡ଼ି ସାଇ ଟେମ୍ପଲ୍। କଣ୍ଟିନ୍ୟୁ। ଶ୍ରୀ ଦତ୍ତ ମହାରାଜ ଦର୍ଶନ ପରେ ବର୍ତ୍ତମାନ ଆମେ ଆସୁଛୁ ଶ୍ରୀ ଶନିଶ୍ଚର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଶନି ଠାକୁରଙ୍କୁ ବହୁତ ଲୋକ ମାନନ୍ତି। ଏଇଟା ହେଉଛି ଷ୍ଟାଣ୍ଡ। ଆଉ ଏଠି ଲୋକ ବହୁତ ତେଲ, ଚଢ଼ା ତେଲ, ମେ ବି ରାଶି ତେଲ, ସରି, ରାଶି ତେଲ ନେଇ ଠାକୁରଙ୍କ ପାଖରେ ଚଢ଼ାନ୍ତି। ମେନ୍ ତାଙ୍କର ସେଇ ତେଲ ହିଁ। ଏଠି ବହୁତ ରସ୍ ଅଛି। ଦେଖିବା ତେଲ କେତେ କ'ଣ ରେଟ୍।
70 रुपये।
तुमको जो लेने का तुम्हारी इच्छा है। ये पाव लीटर में पाव लीटर शुगर होता है।
ये कितना? 50?
हाँ।
राशि वाला तेल कौन सा है?
80 वाला नहीं।
नहीं,
90 का है।
तिल का, तिल का।
तिल का है, ये तिल का।
तिल का दीजिए। कितना है? हाँ?
90।
5-6 तो लेंगे, कितने बोलिए?
एक ही सर, 50, 90।
मंदिर शॉप है सर, ज़्यादा नहीं लेंगे। इंक्वायरी करो, बाद में पैसा।
इंक्वायरी करो, बाद में। 10 रुपये का उड़द भी चाहिए आपको बाबा, उसके साथ चढ़ाने के लिए मेन रहता
तेल के साथ चढ़ाया जाता है। तिल्ली, उड़द, नमक सब मेन रहता है। फिर वापस
कहाँ, ये कहाँ लगाएंगे, घर में?
है। हाँ, ये घर में।
10 रुपए के खाली।
हाँ?
घर में लगाने के लिए अच्छा रहता है।
आप फिर बोलोगे सब लोग चढ़ा रहते हैं, हमको नहीं दिया।
बाबा को छुआ के वापस लेके आने घोड़े के नाम रहता है, ये लोहा दान रहता है, ये जन्म कुंडली है,
10 रुपए का रहता है, तेल से पहले चढ़ाते एक तो
ये लो।
कितने का है?
150 का सादा वाला, ये सादा वाला भी 100 का है, पूरा वाला है। दोनों आता है। दूसरा। दोनों।
ना, हेलो।
आपको तिल का एक ही आदमी ने पैसा दिया?
नहीं, मैं भी दिया।
हाँ, दो का आ गए।
କେତେ ଭିଡ଼ ଗାଡ଼ି, କିଛି ଲାଇନ୍ ଫାଇନ୍ ନାହିଁ, ଏମିତି ଆପଣ ଯିବେ ଦର୍ଶନ କରିବା ପାଇଁ। ଏଇ ଲାଇନ୍ ବା ଏଇଟା। ହଁ। ତାପରେ ଲାଇନ୍ ଚାଲୁ।
ମଧ୍ୟାହ୍ନ ଆଳତି ହେଉଥିଲା ଶନିଦେବ ଠାକୁରଙ୍କ ପାଖରେ, ସେଇଥିପାଇଁ ବହୁତ ଭିଡ଼ ଥିଲା ଆଳତି ଦେଖିବା ପାଇଁ। ଆମେ ପରଫେକ୍ଟ ଟାଇମ୍ରେ ଆସୁଛୁ। ଆଳତି ବର୍ତ୍ତମାନ ସରିଯାଇଛି। ଦେଖନ୍ତୁ ଶନି ଠାକୁର, ଶନିଦେବ।
हा.
ଦେଖନ୍ତୁ ଶନି ଠାକୁରଙ୍କ। ଯାହା ହଉ, ଶନି ଠାକୁରଙ୍କ ଦର୍ଶନ ହେଇଗଲା। ଠାକୁରଙ୍କର ରଥ ଦେଖନ୍ତୁ, ଶନି ରଥ। ଦର୍ଶନ ସରିଲା ଠାକୁରଙ୍କର, ବହୁତ ବଢ଼ିଆ ଲାଗିଲା ଦର୍ଶନ କରିକି। ଦେଖନ୍ତୁ, ଏଠି ଦେଶୀ ଷ୍ଟାଇଲରେ ବଳଦ ଦ୍ୱାରା ଆଖୁ ରସ ବାହାରୁଛି। ଆମେ ଓହ୍ଲେଇଛୁ ଆଖୁ ରସ ପିଇବା ପାଇଁ। ଦେଖନ୍ତୁ, ମାଉସୀ ଏଇନା ଘୁରେଇବା, ବଳଦ ବୁଲିବ, ଆଖୁ ରସ ବାହାରିବ। ଦେଖନ୍ତୁ ବଳଦ। ଏଇଟା ମହାରାଷ୍ଟ୍ର ଷ୍ଟାଇଲରେ ଏଇଠି ଏମିତି ଆଖୁ ରସ ବାହାରେ। ଗୋଟେ ଗୋଟେ ଗ୍ଲାସ୍ ଆଖୁ ରସ ପିଇକି ଆମେ ପୁଣି ବାହାରିବୁ ଶିରିଡ଼ି। ଏଇଠି ଏଠି ଆଖୁ ଚାଷ ବହୁତ ହୁଏ, ସେଥିପାଇଁ ଏଠି ଆପଣ ବହୁତ ଆଖୁ ରସ ପାଇବେ। ଦେଖନ୍ତୁ, ପିଇକି ଟେଷ୍ଟ କରିବେ। ମାନେ ଶିରିଡ଼ି ଦର୍ଶନ କରିବା ପାଇଁ ଆସିଛନ୍ତି, କେମିତି କ'ଣ ଆପଣଙ୍କୁ ମାହୋଲ ଲାଗୁଛି ଟିକେ କହିବେ?
ବଳଦ ଟଣା ଆଖୁ ରସ ପିଇବୁ, ତାପରେ ଯାଇକି ଏନର୍ଜି ଆସିବ, ଯିବୁ।
ହଉ।
ବାବାଙ୍କ ପାଖକୁ ଦର୍ଶନ।
ପେଟ୍ରୋଲ ପଡ଼ିବ ଏଇଠି ପେଟରେ।
ପୁରା ଏକ୍ସାଇଟେଡ୍, ବାବାଙ୍କ ଦର୍ଶନ ମିଳିଯିବ ଆଜି।
अच्छा।
ବାବା ମନସ୍କାମନା ବି ପୂରଣ କରିଦେବେ।
हमारा रशीद ब्रदर।
ऐसे गन्ना जूस पी के उसके बाद दर्शन करें।
अच्छा, सुरेश सर।
मैं तो पहला बार गया था साई मंदिर, सोचा था दोबारा मनोकामना पूरी हो जाएगा, सपने से जाएंगे।
सर, आप गन्ने का जूस नहीं पियेंगे?
गन्ने का जूस नहीं, क्योंकि हमको थोड़ा सा शुगर लेवल ज़्यादा है, इसलिए मैं नारियल का जूस पीने वाला हूँ।
अच्छा सर, ठीक है सर, ओके। मुक्ति।
ପ୍ରଥମ ଥର ଶନିଦେବଙ୍କ ଦର୍ଶନ ମିଳିଲା, ବାବାଙ୍କର ବି ଦର୍ଶନ ପାଇଁ ଅପେକ୍ଷାରେ ଅଛି।
ଆଉ ଏବେ ଆମର ସତ୍ୟ କହିବେ।
ବାବାଙ୍କର ଦର୍ଶନ ମାନେ କରିବା ପାଇଁ ବହୁତ ଉତ୍ସାହ ଅଛି ମନରେ, ଦେଖିବା କ'ଣ ହେଉଛି।
ହଉ, ଚିୟର୍ସ।